EHI 5ର କ୍ୱେଶ୍ଚିନ୍, ଥାର୍ଡ଼ କ୍ୱେଶ୍ଚିନ୍, ସ୍ୱାୟତ୍ତ ଶାସନ ଦିଗରେ ବଙ୍ଗଳା କିପରି ଭାବେ ସେଠି ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ହେଲା ଏବଂ କିପରି ଭାବେ ପରାଧୀନତା ପ୍ରାପ୍ତ ହେଲା, ବ୍ରିଟିଶମାନଙ୍କ ଦ୍ୱାରା ଅଧିକୃତ ହେଲା। ଅଷ୍ଟାଦଶ ଶତାବ୍ଦୀର ପୂର୍ବାର୍ଦ୍ଧରେ ସ୍ୱାଧୀନ ସ୍ୱୟଂଶାସିତ ରାଜ୍ୟ ରୂପରେ ବଙ୍ଗଳାର ଉଦୟ ବିଭିନ୍ନ ମୋଗଲ ସୁବାମାନଙ୍କରେ ଉତ୍ଥାନ ଲାଭ କରୁଥିବା ପ୍ରାଦେଶିକ ସ୍ୱୟଂଶାସନ ପ୍ରବୃତ୍ତିର ଜ୍ୱଳନ୍ତ ଉଦାହରଣ ଅଟେ। ଯଦିଓ ମୋଗଲ ବାଦଶାହଙ୍କ ସାର୍ବଭୌମତ୍ୱ ମୁକାବିଲା କରାଯାଇନଥିଲା, କିନ୍ତୁ ପ୍ରାଦେଶିକ ସ୍ତରରେ ବ୍ୟବହାରିକ ରୂପରେ ଗଭର୍ଣ୍ଣରଙ୍କ ସ୍ୱତନ୍ତ୍ର ଏବଂ ବଂଶଗତ ଅଧିକାର ସ୍ଥାପନ ଏବଂ ପ୍ରଦେଶରେ ଥିବା ସମସ୍ତ କାର୍ଯ୍ୟାଳୟରେ ଗଭର୍ଣ୍ଣରଙ୍କ ଆନୁଗତ୍ୟ ସ୍ୱୀକାର ବଙ୍ଗଳାରେ ଏକ ସ୍ୱାଧୀନ ଶକ୍ତିର ଉତ୍ଥାନ ହେବାର ସଂକେତ ଦେଲା। ଏବେ ଦେଖିବା ମୁର୍ଶିଦ କୁଲି ଖାଁ ଏବଂ ବଙ୍ଗଳା। ବଙ୍ଗଳାରେ ଏକ ସ୍ୱତନ୍ତ୍ର ରାଜ୍ୟର ମୂଳଦୁଆ ମୁର୍ଶିଦ କୁଲି ଖାଁଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। ବଙ୍ଗଳାର ରାଜସ୍ୱ ପ୍ରଶାସନକୁ ସୁସଂଗଠିତ କରିବା ପାଇଁ ତାଙ୍କୁ ପ୍ରଥମେ ଦେୱାନ ଭାବରେ ନିଯୁକ୍ତ ଦିଆଯାଇଥିଲା। ଜଣେ ଦକ୍ଷ ପ୍ରଶାସକ ଭାବରେ ତାଙ୍କର ସଫଳତା ଏବଂ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ସାମ୍ରାଜ୍ୟର କେନ୍ଦ୍ରୀୟ ଶାସନରେ ଉପସ୍ଥିତ ଅସ୍ଥିରତା ତାଙ୍କୁ ବଙ୍ଗଳାର ସୁବେଦାର ହେବା ପାଇଁ ସାହାଯ୍ୟ କରିଥିଲା। ଯଦିଓ ମୁର୍ଶିଦ କୁଲି ଖାଁ ସମ୍ରାଟଙ୍କ ଭ୍ରୂକ୍ଷେପ କରିବା ଚେଷ୍ଟା କରୁନଥିଲେ, ତଥାପି ତାଙ୍କ ଶାସନ ପ୍ରଣାଳୀ ବଙ୍ଗଳାରେ ଏକ ବଂଶଗତ ଶାସନ ଆରମ୍ଭର ସ୍ପଷ୍ଟ ସଂକେତ ଦେଇଥିଲା। ସେ ବାଦଶାହଙ୍କ ଦ୍ୱାରା ସିଧାସଳଖ ଭାବେ ନିଯୁକ୍ତ ପାଇଥିବାର ଶେଷ ଗଭର୍ଣ୍ଣର ଥିଲେ। ମୁର୍ଶିଦ କୁଲି ଖାଁ ନାଜିମ ଓ ଦେୱାନ ଉଭୟ ପଦକୁ ମିଶ୍ରଣ କରିଦେଇଥିଲେ। ବାସ୍ତବିକ ରୂପରେ ପ୍ରଦେଶରେ ଗଭର୍ଣ୍ଣରଙ୍କ ଉପରେ ଅଙ୍କୁଶ ଲଗାଇବା ଦେୱାନୀକୁ ନିଯୁକ୍ତି ଦେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ମୁର୍ଶିଦ କୁଲି ଖାଁ ଏହି ଦୁଇ ପଦକୁ ମିଶ୍ରଣ କରି ଗଭର୍ଣ୍ଣରଙ୍କ ଶକ୍ତିକୁ ମଜବୁତ କରିବା ପାଇଁ ଚେଷ୍ଟା କରିଥିଲେ। ଏହା ପ୍ରଦେଶରେ ଏକ ସ୍ୱତନ୍ତ୍ର ଶକ୍ତି ସ୍ଥାପନ ସ୍ପଷ୍ଟ ସଂକେତ ଦେଇଥିଲା। ସେ ଦେୱାନ ଆଉ ନାଜିମ ଦୁଇଟା ପଦକୁ ମିଶାଇ ଦେଇଥିଲେ। ମୁର୍ଶିଦ କୁଲି ଖାଁ ବଙ୍ଗଳାର ବଂଶାନୁଗତ ଶାସନର ପରମ୍ପରା ସୃଷ୍ଟି କରିଥିଲେ। ଏହା ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ମୃତ୍ୟୁ ପରେ ବଙ୍ଗଳାର ନବାବ ପଦ ତାଙ୍କର ପରିବାରର ଯେକୌଣସି ଗୋଟେ ସଦସ୍ୟଙ୍କ ଦ୍ୱାରା ଅଧିକୃତ ହେବ। ସେ ବାଦଶାହଙ୍କର ଅନୁମୋଦନ ଲାଭ ପାଇଁ ସର୍ବଦା ଚେଷ୍ଟା କରୁଥିଲେ, କିନ୍ତୁ ନବାବଙ୍କ ବାଛିବା ବାଦଶାହଙ୍କର ନିୟନ୍ତ୍ରଣରେ ନଥିଲା। ବଙ୍ଗଳା ରାଜସ୍ୱ ଆଦାୟ ସୁଦୃଢ଼ କରିବା ମୁର୍ଶିଦ କୁଲି ଖାଁଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ମୁର୍ଶିଦ କୁଲି ଖାଁ ପ୍ରଦେଶ ମଧ୍ୟରେ ଥିବା ସ୍ଥାନୀୟ ଶକ୍ତି ଦଳ ସହ ଅନେକ ନୂତନ ସମ୍ବନ୍ଧ ସୃଷ୍ଟି କଲେ। ଏହା ଏକ ବୃହତ୍ ଆଧାରର ମୂଳଦୁଆ ସ୍ଥାପନ କଲା, ଯାହା ମଧ୍ୟରେ ସ୍ୱୟଂଶାସିତ ସୁବା 1730 ଏବଂ 1740 ଦଶକରେ କାର୍ଯ୍ୟ କରିବାକୁ ଲାଗିଲା। ମୁର୍ଶିଦ କୁଲି ଖାଁ ରାଜସ୍ୱ ବ୍ୟବସ୍ଥାକୁ ମଜବୁତ କଲେ ଏବଂ ଏହାର ଆଦାୟ ପାଇଁ କେତେକ ପଦକ୍ଷେପ ଗ୍ରହଣ କଲେ। ନିମ୍ନଲିଖିତ ପଦକ୍ଷେପ ସେ ଗ୍ରହଣ କରିଥିଲେ। ଦେଖ, ଛୋଟ ମଧ୍ୟସ୍ଥ ଜମିଦାରମାନଙ୍କୁ ବହିଷ୍କାର। ସେକେଣ୍ଡରେ ଓଡ଼ିଶାର ସୀମାନ୍ତ ପ୍ରଦେଶଗୁଡ଼ିକୁ ବିଦ୍ରୋହୀ ଜମିଦାର ଏବଂ ଜାଗିରଦାରୀମାନଙ୍କୁ ପ୍ରେରଣ। ନିର୍ବାସନ ଖାଲସା ଭୂମିର ଅଧିକରୁ ଅଧିକ ନିର୍ମାଣ। ରାଜସ୍ୱ ଆଦାୟ ଏବଂ ପ୍ରଦାନର ଦାୟିତ୍ୱ ନେବା ପାଇଁ ଇଚ୍ଛୁକ ଥିବା ବଡ଼ ଜମିଦାରମାନଙ୍କୁ ପ୍ରୋତ୍ସାହନ। ଏହି ଚାରିଟା ପଦକ୍ଷେପ ସେ ନେଇଥିଲେ। ବାକି ରହିଥିବା ଜମିଦାରମାନଙ୍କର ସମ୍ପତ୍ତିକୁ କ୍ରୟ କରି ନିଜର ସମ୍ପତ୍ତିକୁ ବଢ଼ାଇବା ଏବଂ ସୁଦୃଢ଼ କରିବା ପାଇଁ କେତେକ ବଡ଼ ଜମିଦାରମାନଙ୍କୁ ମୁର୍ଶିଦ କୁଲି ଖାଁ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ମୁର୍ଶିଦ କୁଲି ଖାଁ ଏହି ଜମିଦାରମାନଙ୍କ ମାଧ୍ୟମରେ ଗ୍ରାମ୍ୟଗୁଡ଼ିକ ଉପରେ ନିୟନ୍ତ୍ରଣ ଜାରି କଲେ ଏବଂ ରାଜସ୍ୱ ଆଦାୟ କଲେ। ଅନ୍ୟପକ୍ଷରେ ଜମିଦାରମାନେ ଛୋଟ ଏବଂ ପଡ଼ୋଶୀ ଜମିଦାରମାନଙ୍କ ଉପରେ ନିଜର ନିୟନ୍ତ୍ରଣ ସ୍ଥାପନ କରି ନିଜର ଅଞ୍ଚଳ ବିସ୍ତାର ଆରମ୍ଭ କଲେ। ଫଳସ୍ୱରୂପ 1727 ସୁଦ୍ଧା ମଧ୍ୟପ୍ରଦେଶର ଜମିଦାରମାନଙ୍କ ଏକ ପ୍ରମୁଖ ରାଜନୈତିକ ଶକ୍ତି ଭାବରେ ଉଭା ହେଲା। 1727 ସୁଦ୍ଧା ଜମିଦାରମାନେ ଏକ ମୁଖ୍ୟ ଶକ୍ତି ଭାବରେ ଉଭା ହେଲେ। ଏହା ସହିତ ଧନୀ ଏବଂ ବ୍ୟବସାୟୀ ଶକ୍ତିମାନଙ୍କୁ ପ୍ରମୁଖତା ମିଳିଲା। ସେମାନଙ୍କ ରାଜଦେୟ ପ୍ରଦାନ କରିବା ପାଇଁ ସର୍ବଦା ଅବିଚ୍ଛିନ୍ନ ଭାବରେ ଜମିଦାରମାନଙ୍କ ଉପରେ ଚାପ ସାହୁକାରମାନଙ୍କୁ ସୁଯୋଗ ପ୍ରଦାନ କରିଥିଲା। ଏହି କାର୍ଯ୍ୟ ସମ୍ପନ୍ନରେ ପ୍ରତି ସ୍ତରରେ ସେମାନେ ସହାୟକ ଭାବରେ ଠିଆ ହେଲେ। ଏଣୁ ଏହି ସମୟରେ ଯେ ସାହୁକାରମାନେ ନବାବଙ୍କ ପୃଷ୍ଠପୋଷକତା ଏବଂ ସହାୟତା ପ୍ରାପ୍ତ ହୋଇଥିଲେ, ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ସେ ସମୟରେ ସାହୁକାରମାନେ ନବାବଙ୍କ ସବୁ ପୃଷ୍ଠପୋଷକତା ଏବଂ ସହାୟତା ପ୍ରାପ୍ତ କରିଥିଲେ। ଏହି ସାହୁକାରମାନେ ବଡ଼ ଜମିଦାରଙ୍କ କେବଳ ଜମିଦାରୀ ଭାବରେ କାର୍ଯ୍ୟ କରୁନଥିଲେ, ବରଂ ବଙ୍ଗଳାର ରାଜସ୍ୱକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାରେ ମଧ୍ୟ ଦାୟିତ୍ୱ ନେଉଥିଲେ। ବଙ୍ଗଳାରେ ବିକଶିତ ଶକ୍ତିର ଏହି ସ୍ୱରୂପ ମୋଗଲ ପ୍ରାଦେଶିକ ପ୍ରଶାସନଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥିଲା। ନିଶ୍ଚିତ ରୂପେ ଏହା ପ୍ରଦେଶ ଉପରେ ନିୟନ୍ତ୍ରଣ ଦିଲ୍ଲୀର ଦୁର୍ବଳତାକୁ ପ୍ରତିଫଳନ କରେ, କିନ୍ତୁ ଏହି ନୂତନ ପରିବର୍ତ୍ତନ ପରିବେଶ ସୃଷ୍ଟି ହୋଇ ସୁଦ୍ଧା ନାଜିମ ଦିଲ୍ଲୀ ସହ ନିଜର ପୂର୍ଣ୍ଣ ସମ୍ବନ୍ଧ ବିଚ୍ଛେଦ କରିନଥିଲେ, ବରଂ ବାର୍ଷିକ ରାଜସ୍ୱ ନିୟମିତ ଭାବେ ପଠାଉଥିଲେ।
କିନ୍ତୁ ଅନ୍ୟପକ୍ଷରେ ଏହା ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ମୁର୍ଶିଦ କୁଲି ଖାଁ ବଙ୍ଗଳାର ନିଜର ଅଧିକୃତ ରାଜ୍ୟ ଭାବେ ଚିନ୍ତା କରିବାକୁ ଲାଗିଲେ ଏବଂ ପ୍ରଦେଶର ନାଜିମ ପଦ ଯେପରି ତାଙ୍କ ପରିବାରର ଯେକୌଣସି ଜଣ ସଦସ୍ୟ ପାଖକୁ ଯିବ, ସେଥିପାଇଁ ସଜାଗ ଥିଲେ। ଏପରି ମୁର୍ଶିଦ କୁଲି ଖାଁ ନିଜର କନ୍ୟାର ପୁତ୍ର ସରଫରାଜଙ୍କୁ ନିଜର ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ। ଏକ ଶକ୍ତିଶାଳୀ ସମ୍ରାଟ ଶାସନ କାଳରେ ଏହି ଚକ୍ରାନ୍ତ କେବେ ବି ବରଦାସ୍ତ କରାଯାଇ ପାରିନଥାନ୍ତା। ଯଦି ଯେକୌଣସି ସମୟରେ, ଯଦି ସେ ସମୟରେ ଆକବର ଥାନ୍ତେ କିମ୍ବା ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ଥାନ୍ତେ, ଏହା କଦାପି ସମ୍ଭବ ହୋଇପାରିନଥାନ୍ତା। ତାପରେ ଦେଖିବା ଆମେ ସୁଜାଉଦ୍ଦିନ ଓ ବଙ୍ଗଳା। ମୁର୍ଶିଦ କୁଲି ଖାଁ ନିଜର ଉତ୍ତରାଧିକାରୀ ଭାବେ ସରଫରାଜଙ୍କୁ ମନୋନୀତ କରିଥିଲେ, କିନ୍ତୁ ତାଙ୍କ ପିତା ସୁଜାଉଦ୍ଦିନ ମହମ୍ମଦ ଖାଁ ତାଙ୍କୁ ଗାଦିଚ୍ୟୁତ କରିଦେଇଥିଲେ। ତ ମୁର୍ଶିଦ କୁଲି ଖାଁ ନିଜର ଉତ୍ତରାଧିକାରୀ ରୂପେ ଚୟନ କରିଥିଲେ ସରଫରାଜଙ୍କୁ, କିନ୍ତୁ ସରଫରାଜଙ୍କ ପିତା ସୁଜାଉଦ୍ଦିନ ମହମ୍ମଦ ଖାଁ ତାଙ୍କୁ ଗାଦିଚ୍ୟୁତ କରିଥିଲେ। ସୁଜାଉଦ୍ଦିନଙ୍କ ଶାସନ କାଳରେ ଦିଲ୍ଲୀ ଏବଂ ମୁର୍ଶିଦାବାଦ ମଧ୍ୟରେ ସମ୍ପର୍କ କାୟମ ରହିଥିଲା। ମୋଗଲ ଦରବାରକୁ ସେ ରାଜସ୍ୱ ପଠାଉଥିଲେ, କିନ୍ତୁ ଏହି ବିଷୟ ବ୍ୟତୀତ ପ୍ରାଦେଶିକ ସରକାର ଅନ୍ୟାନ୍ୟ ବିଷୟରେ ସୁଜାଉଦ୍ଦିନ ନିଜ ପଦ୍ଧତି ଅନୁସାରେ କାର୍ଯ୍ୟ କରୁଥିଲେ। ସେ ଉଚ୍ଚ ପଦବୀମାନଙ୍କରେ ନିଜର ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେଉଥିଲେ ଏବଂ ପରେ ସମ୍ରାଟଙ୍କର ଅନୁମୋଦନ ନେଇଯାଉଥିଲେ। ପ୍ରଥମେ ନିଯୁକ୍ତି ଦେଇଦେଉଥିଲେ, ପରେ ସମ୍ରାଟଙ୍କଠୁ ଅନୁମୋଦନ ଆଣୁଥିଲେ ହେରି। ସୁଜାଉଦ୍ଦିନ ମୁର୍ଶିଦ କୁଲି ଖାଁଙ୍କ ଶାସନ ପ୍ରଣାଳୀକୁ ଅନୁସରଣ କରିଥିଲେ। ମୁର୍ଶିଦ କୁଲି ଖାଁ ଯେମିତି ଶାସନ କରିଥିଲେ, ସୁଜାଉଦ୍ଦିନ ମଧ୍ୟ ତାଙ୍କୁ ଅନୁସରଣ କଲେ। ପ୍ରଦେଶ ମଧ୍ୟରେ ନିଜର ନିୟନ୍ତ୍ରଣ ମଜବୁତ କରିବା ପାଇଁ ସେ ସ୍ଥାନୀୟ ଶକ୍ତିଗୁଡ଼ିକ ସହ ସୁସମ୍ପର୍କ ସ୍ଥାପନ କଲେ। ଫିଲିପ ବି କାଲିନ୍ସଙ୍କ ମତରେ 1730 ଶତକଡ଼ାରେ ବଙ୍ଗଳା ସରକାର ବିଭିନ୍ନ ଶକ୍ତିର ସମ୍ମିଳିତ ସହଯୋଗରେ ସରକାର ଭାବରେ ବାହାରକୁ ପ୍ରତୀୟମାନ ହେଉଥିଲା। ଏହା ଯେ ସାମ୍ରାଜ୍ୟବାଦୀ ଶାସନର ଏକ ଅଂଶ ବୋଲି ଜଣାପଡ଼ୁନଥିଲା। ଏହି ପରିବର୍ତ୍ତିତ ଶକ୍ତି ସମୀକରଣ ଆହୁରି ଅଧିକ ସ୍ପଷ୍ଟ ହୋଇଥିଲା, ଯେତେବେଳେ 1739-40ରେ ଆଲିଭର୍ଦ୍ଦି ଖାଁ ସୁଜାଉଦ୍ଦିନ ଖାଁଙ୍କ ନ୍ୟାଯ୍ୟ ଉତ୍ତରାଧିକାରୀ ସରଫରାଜ ଖାଁଙ୍କୁ ହତ୍ୟା କରି ବଙ୍ଗଳାର ଗାଦି ଅଧିକାର କଲେ। ଆଲିଭର୍ଦ୍ଦି ଖାଁ ଜମିଦାର ଓ ମହାଜନମାନଙ୍କର ସମର୍ଥନ ଲାଭ କରିଥିଲେ। ତ ସୁଜାଉଦ୍ଦିନଙ୍କ ପୁଅ ସରଫରାଜ ଯିଏ, ତାଙ୍କୁ ମୁର୍ଶିଦ କୁଲି ଖାଁ ନିଜର ଉତ୍ତରାଧିକାରୀ ରୂପେ ବାଛିଥିଲେ, ତାଙ୍କୁ ହତ୍ୟା କଲେ କିଏ? ଆଲିଭର୍ଦ୍ଦି ଖାଁ। ଏବେ ଦେଖିବା ଆଲିଭର୍ଦ୍ଦି ଖାଁ ଓ ବଙ୍ଗଳା। ଆଲିଭର୍ଦ୍ଦି ଖାଁଙ୍କ ଶାସନ କାଳ ସମୟରେ ମୋଗଲ ଶକ୍ତି ଏବଂ ବଙ୍ଗଳା ସରକାର ସମ୍ପର୍କ ଏକ ନୂତନ ମୋଡ଼ ନେଇଥିଲା। ନିଜର ପୂର୍ବସୂରୀ ପରି ଆଲିଭର୍ଦ୍ଦି ଖାଁ ମୋଗଲ ଦରବାରରୁ ନିଜ ନିଜ ପଦର ଅନୁମୋଦନ ଲାଭ କରାଉଥିଲେ, କିନ୍ତୁ ତାଙ୍କର ଶାସନ କାଳରେ ମୋଗଲମାନଙ୍କ ସହ ବିଚ୍ଛେଦ ଆରମ୍ଭ ହୋଇଥିଲା। ଏହିଠାରୁ ବଙ୍ଗଳା ସୁବାର ସ୍ୱୟଂଶାସନ ପଦ୍ଧତି ଶୁଭାରମ୍ଭ ହୋଇଥିଲା। ଅଲିଭର୍ଦ୍ଦି ଖାଁ ପ୍ରାଦେଶିକ ପ୍ରଶାସନର ସମସ୍ତ ପ୍ରମୁଖ ପଦଗୁଡ଼ିକରେ ସ୍ୱୟଂ ନିଯୁକ୍ତି ପ୍ରଦାନ କରୁଥିଲେ ଏବଂ ଏଥିପାଇଁ ମୋଗଲ ଦରବାରରୁ ଅନୁମୋଦନ ଆଣିବା ପାଇଁ ପ୍ରୟାସ ମଧ୍ୟ କରୁନଥିଲେ। ସେ ନିଜେ ଦେଇଦେଉଥିଲେ ସ୍ୱୀକୃତି। ଅଲିଭର୍ଦ୍ଦି ନିଜର ପସନ୍ଦ ଅନୁସାରେ ପାଟନା, କଟକ, ଢାକାରେ ମୁତସଦ୍ଦି, ଅମିଲ କିମ୍ବା ସ୍ଥାନୀୟ ଦେୱାନ ଭାବରେ ନିଯୁକ୍ତି ଦେଇଥିଲେ। ଉତ୍ତର ଭାରତ ତଥା ବିହାରର ପଠାନମାନଙ୍କ ସାହାଯ୍ୟରେ ଆଲିଭର୍ଦ୍ଦି ଏକ ମଜବୁତ ସାମରିକ ଶକ୍ତି ସଂଗଠିତ କରିଥିଲେ। ସେ ଦିଲ୍ଲୀକୁ ରାଜସ୍ୱ ଦେବାର ହଠାତ୍ ବନ୍ଦ କରିଦେଇଥିଲେ। ସମକାଳୀନ ସୂଚନା ଅନୁସାରେ ମୁର୍ଶିଦ କୁଲି ଏବଂ ସୁଜାଉଦ୍ଦିନ ପ୍ରତିବର୍ଷ 1 ଲକ୍ଷ ରାଜଦେୟ ପ୍ରଦାନ କରୁଥିଲେ, କିନ୍ତୁ ଅଲିଭର୍ଦ୍ଦି 15 ବର୍ଷରେ ସମୁଦାୟ 4ରୁ 5 ଲକ୍ଷ ପ୍ରଦାନ କରିଥିଲେ। ସେ ବର୍ଷକୁ ଦେଉଥିଲେ ଲକ୍ଷେ ଲେଖା, ଏ 15 ବର୍ଷରେ ଦେଇଥିଲେ 4ରୁ 5 ଲକ୍ଷ। ଅନ୍ୟ କେତେକ ଉତ୍ସ ଅନୁସାରେ ସେ ରାଜଦେୟ ଦେବା ବନ୍ଦ କରିଦେଇଥିଲେ। ଏହା ଉଲ୍ଲେଖଯୋଗ୍ୟ ଯେ 1740 ଶତକ ସୁଦ୍ଧା ବଙ୍ଗଳା, ବିହାର ଏବଂ ଓଡ଼ିଶାରେ ଏକ ପ୍ରଶାସନିକ ବ୍ୟବସ୍ଥା ସ୍ଥାପନ ହୋଇସାରିଥିଲା, ଯାହା ଦିଲ୍ଲୀ ଦରବାରକୁ ପ୍ରଭାବକୁ ଯଥେଷ୍ଟ ହ୍ରାସ କରିଦେଇଥିଲା। ଏହା ସତ୍ୟ ଯେ ଅଲିଭର୍ଦ୍ଦି ଖାଁ ଔପଚାରିକ ରୂପରେ ସାମ୍ରାଜ୍ୟର ଶକ୍ତିକୁ ଅବଜ୍ଞା କରିନଥିଲେ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଏହି ସମୟରେ ପୂର୍ବ ଭାରତର ଏକ ସ୍ୱାଧୀନ ରାଜ୍ୟର ଉତ୍ଥାନ ହୋଇଥିବାର ଆମ ଦୃଷ୍ଟିଗୋଚର ହୁଏ। ପ୍ରଦେଶ ଉପରେ ରାଜ ନିୟନ୍ତ୍ରଣ ଦୁଇଟି ପ୍ରମୁଖ ପଦ୍ଧତି ଥିଲା: ବାଦଶାହଙ୍କୁ ବାର୍ଷିକ ରାଜସ୍ୱ ପ୍ରଦାନ ଏବଂ ବାଦଶାହଙ୍କ ଦ୍ୱାରା ଉଚ୍ଚ ପଦାଧିକାରୀ ନିଯୁକ୍ତି, ଯାହା ଆଲିଭର୍ଦ୍ଦି ଖାଁଙ୍କ ଶାସନ ସମୟରେ ଦୃଷ୍ଟିଗୋଚର ହୋଇନଥିଲା। ସେ ନିଜେ ଦେଇଦେଉଥିଲେ, ନିଜେ ସବୁ କରିଦେଉଥିଲେ ଏବଂ ପଠଉନଥିଲେ ବି ବାର୍ଷିକ କର। ଯେତେବେଳେ ଆଲିଭର୍ଦ୍ଦି ଖାଁ ବଙ୍ଗଳାର ନିଜର ଆସ୍ଥାନକୁ ମଜବୁତ କରୁଥିଲେ, ସେତେବେଳେ ଦୁଇଟି ବାହ୍ୟ ଶକ୍ତିଶାଳୀ ଶକ୍ତିଙ୍କ ସହ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗୋଟିଏ ଥିଲା ମରହଟା ଶକ୍ତି, ଅନ୍ୟଟି ଥିଲା ବିଦ୍ରୋହୀ ଆଫଗାନ ଶକ୍ତି। ମଧ୍ୟ ଭାରତର ଅଧିକାଂଶ ସ୍ଥାନରେ ନିଜର ନିୟନ୍ତ୍ରଣ ଜାରି କରିସାରିବା ପରେ ମରହଟାମାନେ ମଧ୍ୟ ଭାରତ ବାହାର ନିଜର ନିୟନ୍ତ୍ରଣ ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ। ସେମାନେ ପଡ଼ୋଶୀ ରାଜ୍ୟମାନଙ୍କରୁ ବଳପୂର୍ବକ ଚୌଥ ଆଦାୟ କରୁଥିଲେ, ଗୋଟେ କର ଚୌଥ ଆଦାୟ କରୁଥିଲେ। ଏକ ମରହଟା ସାମ୍ରାଜ୍ୟର ଗଠନ ସ୍ୱପ୍ନ ଏବଂ ଧନପ୍ରାପ୍ତିର ଉଦ୍ଦେଶ୍ୟରେ ମରହଟାମାନେ 1742ରୁ 1751 ମଧ୍ୟରେ ତିନି ଚାରି ଥର ବଙ୍ଗଳା ଆକ୍ରମଣ କରିଥିଲେ।
ପ୍ରତିଥର ବଙ୍ଗଳାକୁ ଆକ୍ରମଣ ଦ୍ୱାରା ସ୍ଥାନୀୟ ଲୋକମାନଙ୍କ ଧନଜୀବନ ବହୁତ କ୍ଷତି ସାଧନ ହେଉଥିଲା। ତାଙ୍କ ଆକ୍ରମଣକୁ ବଙ୍ଗଳା ଶାସକ ରୋକି ପାରିନଥିଲେ। ମାନସିକ ଶାନ୍ତି ଦୃଷ୍ଟିରୁ ବିଚଳିତ ହୋଇ ଅଲିଭର୍ଦ୍ଦି ଶେଷରେ ମରହଟ୍ଟାମାନଙ୍କୁ ବାର୍ଷିକ 1,20,000 ଚୌଥ ଦେବା ପାଇଁ ରାଜି ହୋଇଥିଲେ ଏବଂ ଭବିଷ୍ୟତରେ ମରହଟ୍ଟାମାନେ ଆଲିବର୍ଦ୍ଦୀଙ୍କ ସୀମା କ୍ଷେତ୍ରରେ ପ୍ରବେଶ କରିବେ ନାହିଁ ବୋଲି ଗୋଟିଏ ସର୍ତ୍ତରେ ଓଡ଼ିଶାକୁ ସେମାନଙ୍କ ହାତରେ ଅର୍ପଣ କରିଦେଲେ। ଓଡ଼ିଶାକୁ ସେମାନେ ତାଙ୍କ ହାତରେ ଅର୍ପଣ କରିଦେଲେ। ବାର୍ଷିକ ଚୌଥ ଦେବେ କେତେ? 1,20,000 ଲେଖା। ଆଫଗାନ ବିଦ୍ରୋହ ଶକ୍ତିମାନଙ୍କ ତରଫରୁ ଆଲିବର୍ଦ୍ଦୀଙ୍କୁ ଅନ୍ୟ ଏକ ଭୟାବହ ଧମକ ଦିଆଯାଇଥିଲା। ଆଫଗାନ ସେନାପତି ମୁସ୍ତାଫା ଖାନ ନିଷ୍ପାଦିତ ଆଫଗାନ ସୈନ୍ୟବାହିନୀ ସାହାଯ୍ୟରେ ଅଲିବର୍ଦ୍ଦୀଙ୍କ ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରିଥିଲେ। 1748ରେ ଏହି ସୈନ୍ୟମାନେ ପାଟନାକୁ କରାୟତ୍ତ କରିଥିଲେ ଏବଂ ଏହାକୁ ଲୁଣ୍ଠନ କରିଥିଲେ। ମରହଟ୍ଟା ଏବଂ ଆଫଗାନମାନଙ୍କ ସହ ଦୀର୍ଘକାଳ ଯୁଦ୍ଧ ଲାଗି ରହିବା ହେତୁ ଅଲିବର୍ଦ୍ଦୀଙ୍କ ରାଜକୋଷ ଉପରେ ପ୍ରଭୂତ ପ୍ରଭାବ ପଡ଼ିଥିଲା। ଖୁବ୍ ଶୀଘ୍ର ଏହାର ପ୍ରଭାବ ଜମିଦାରୀ, ପଦାଧିକାରୀ, ମହାଜନ, ବ୍ୟବସାୟୀ ତଥା ୟୁରୋପୀୟ କମ୍ପାନୀମାନଙ୍କ ଉପରେ ପଡ଼ିଲା। ଏବେ ଆମେ ଜାଣିବା ବଙ୍ଗଳା କିପରି ଭାବେ ପରାଧୀନତାର ଶିକାର ହୋଇଥିଲା। 1756 ଆଲିବର୍ଦ୍ଦୀଙ୍କ ମୃତ୍ୟୁ ହେବା ପରେ ବଙ୍ଗଳାର ସିଂହାସନର ଉତ୍ତରାଧିକାରୀ ପ୍ରଶ୍ନ ଉପରେ ଦରବାରରେ ବିଭିନ୍ନ ଦଳ ମଧ୍ୟରେ କଳହ ଆରମ୍ଭ ହେବାକୁ ଲାଗିଲା। ପ୍ରକୃତ ପକ୍ଷେ ଉତ୍ତରାଧିକାରୀ ସମ୍ବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ନିୟମ ଅଭାବରୁ ପ୍ରତ୍ୟେକ ନବାବଙ୍କ ମୃତ୍ୟୁ ପରେ ସିଂହାସନ ପାଇଁ କଳହ ହେଉଥିଲା। ଆଲିବର୍ଦ୍ଦୀ ନିଜର ନାତି ବା ଝିଅର ପୁଅ ସିରାଜୁଦ୍ଦୌଲାଙ୍କୁ ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ। ଏହାଦ୍ୱାରା ଦରବାରରେ ବିବାଦ ସୃଷ୍ଟି ହେବା ପାଇଁ ପ୍ରୋତ୍ସାହନ ମିଳିଲା। ଜଗତ ସେଠ, ଜମିଦାର ତଥା ଅନ୍ୟାନ୍ୟ ବିଭିନ୍ନ ବିବାଦୀୟ ଦଳମାନଙ୍କୁ ସହାୟତା ସ୍ୱତନ୍ତ୍ର ବଙ୍ଗଳା ସୁବାର ଦୃଢ଼ତା ପ୍ରତି ବିପଦ ସୃଷ୍ଟି କଲା। ଏହି ସଙ୍କଟକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକ ଗମ୍ଭୀର କରିଦେଲା। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗୋଟେ ସୁଯୋଗ ମିଳିଗଲା ବଙ୍ଗଳା ଉପରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ। ପଲାସୀ ଏବଂ ତାପରେ ପ୍ରଥମେ ପଢ଼ିବା ଆମେ ପଲାସୀ ଏବଂ ତାପରେ ଜାଣିବା ସେ ବିଷୟରେ। ଆଗାମୀ ବର୍ଷମାନଙ୍କ କିଛି ଏପରି ଘଟଣା ଘଟିଲା ଯାହା ପ୍ରତିଫଳନ ସ୍ୱରୂପ 1757ରେ ପଲାସୀଠାରେ ଭୟାବହ ଷଡ଼ଯନ୍ତ୍ର ଏବଂ ସମ୍ମୁଖରେ ଯୁଦ୍ଧ ସୃଷ୍ଟି ହେଲା। ଏହା ବଙ୍ଗଳାକୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଅଧୀନକୁ ଆସିବା ପାଇଁ ରାସ୍ତା ସୁଗମ କଲା। ନବାବ ଓ ଇଂରେଜମାନଙ୍କ ମଧ୍ୟରେ ସଂଘର୍ଷର କିଛି କାରଣ ଥିଲା, ତା ପଢ଼େ ତା ଆମେ ଦେଖିବା। ପ୍ରଥମେ ଅଛି ରାଜସ୍ୱ ମୁକ୍ତ ବ୍ୟବସାୟ କରିବା ବିଶେଷ ଅଧିକାର ଦୁରୁପଯୋଗ ହୋଇଥିଲା। 1717 ଏହି ବିଶେଷ ଅଧିକାର ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ବାଦଶାହ ଫାରୁଖ ସିୟରଙ୍କ ନିକଟରୁ ପ୍ରାପ୍ତ ହୋଇଥିଲା। ମୋଗଲ ବାଦଶାହଙ୍କ ଠାରୁ ପାଇଥିଲେ। ଏହି ବିଶେଷ ଅଧିକାରକୁ କମ୍ପାନୀର ବ୍ୟବସାୟିକମାନେ ନିଜର ବ୍ୟକ୍ତିଗତ ବ୍ୟବସାୟ ପାଇଁ ବିନିଯୋଗ କରିବା ପାଇଁ ପ୍ରୟାସ କଲେ। ସେକେଣ୍ଡରେ କଲିକତା ସହରର ଆଭ୍ୟନ୍ତରୀଣ କିଲ୍ଲାବନ୍ଦୀ କରିବା ପାଇଁ ଅଧିକାର କମ୍ପାନୀ ଚାହୁଁଥିଲା। ବଙ୍ଗଳା ନବାବଙ୍କ ଦ୍ୱାରା ଏହି ଉଭୟ କାର୍ଯ୍ୟକୁ ବିରୋଧ କରାଯାଇଥିଲା। ସିରାଜୁଦ୍ଦିନଙ୍କ ଶାସନ ସମୟରେ ଏହି କଳହ ଅତ୍ୟଧିକ ତିକ୍ତ ହେଲା। ଏହା ଏକ ସମ୍ମୁଖ ଯୁଦ୍ଧ ସୃଷ୍ଟି କଲା। ସିରାଜଙ୍କ ଦରବାରର ଅସନ୍ତୁଷ୍ଟ ଜଗତ ସେଠ, ଜମିଦାର, ୟାରଲୁତ ଖାଁ, ରାୟ ଦୁର୍ଲଭ, ଅମୀର ଚାନ୍ଦ ସିରାଜଙ୍କୁ ପଦଚ୍ୟୁତ କରି ସେମାନଙ୍କର ଆଶ୍ରିତ ବ୍ୟକ୍ତିଙ୍କୁ ଗାଦିରେ ବସାଇବା ପାଇଁ ଇଂରେଜମାନଙ୍କ ସହ ହାତ ମିଳାଇଲେ। ଏଇ ଯେଉଁ ଦୁଇ ତିନି ଜଣ ଜଗତ ସେଠ, ଜମିଦାର, ୟାରଲୁତ ଖାଁ, ରାୟ ଦୁର୍ଲଭ, ଅମୀର ଚାନ୍ଦ ସିରାଜଙ୍କୁ ପଦଚ୍ୟୁତ କରି ସେମାନଙ୍କର ଆଶ୍ରିତ ବ୍ୟକ୍ତିକୁ ଗାଦିରେ ବସାଇବା ପାଇଁ ଇଂରେଜମାନଙ୍କ ସହ ହାତ ମିଳାଇଲେ, ସିରାଜୁଦ୍ଦୌଲାଙ୍କୁ ଗାଦିରୁ ହଟାଇବା ପାଇଁ। ପ୍ରଚଳିତ ରାଜନୈତିକ ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଷଡ଼ଯନ୍ତ୍ରକାରୀଙ୍କ ଲକ୍ଷ୍ୟ ନଥିଲା, ବରଂ ଆଲିବର୍ଦ୍ଦୀଙ୍କ ଶାସନ କାଳରେ ସ୍ଥାପିତ ବ୍ୟବସ୍ଥାକୁ କାୟମ ରଖିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। 1757 ପଲାସୀ ଯୁଦ୍ଧରେ ନବାବଙ୍କ ଦରବାରରେ ବିବାଦର ଗମ୍ଭୀରତାକୁ ପ୍ରଦର୍ଶନ କରୁଥିଲା। ଏହା ନବାବଙ୍କ ନିକଟରେ ସହଯୋଗୀମାନଙ୍କ ବିଶ୍ୱାସଘାତକତା କାରଣରୁ ସମ୍ଭବ ହୋଇଥିଲା। ମିର୍ଜାଫରଙ୍କୁ ନବାବ ଭାବରେ ଘୋଷଣା କରାଗଲା। ଇଂରେଜ ଏବଂ ନୂତନ ନବାବ ମିର୍ଜାଫର ମଧ୍ୟରେ ସନ୍ଧି ଚୁକ୍ତି ହେଲା। ଏହି ଚୁକ୍ତି ଅନୁସାରେ ଇଂରେଜମାନେ କେବଳ ବ୍ୟବସାୟିକ ଅଧିକାର ସଂରକ୍ଷଣ କରାଗଲା ନାହିଁ, ବରଂ ଏହା କ୍ଷେତ୍ର ବିସ୍ତାର କରାଗଲା। କମ୍ପାନୀ ପକ୍ଷରୁ ନବାବଙ୍କର ସରକାରଙ୍କ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ପାଇଁ ପ୍ରତିଶ୍ରୁତି ଦିଆଗଲା। ପଲାସୀ ଷଡ଼ଯନ୍ତ୍ରକାରୀମାନଙ୍କର ସ୍ଥିତାବସ୍ଥାକୁ ଫେରି ଆସିବାର ଯେଉଁ ସବୁ ସ୍ୱପ୍ନ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଥିଲା। ଅନ୍ୟପକ୍ଷରେ ପରିମାଣ ସ୍ୱରୂପ ମୁର୍ଶିଦ କୁଲି ଖାଁ ଏବଂ ତାଙ୍କର ଉତ୍ତରାଧିକାରୀଙ୍କ ଦ୍ୱାରା ଯତ୍ନର ସହ ତିଆରି ହୋଇଥିବା ବଙ୍ଗଳାର ସ୍ୱାତନ୍ତ୍ରତା ଦ୍ରୁତ ଅବକ୍ଷୟ ଏବଂ ପତନର ଅଭିମୁଖୀ ଗତି କରିଥିଲା। ମିର୍ଜାଫରଙ୍କ ଅପାରଗତା, ଦରବାରରେ ଚାଲିଥିବା ଷଡ଼ଯନ୍ତ୍ର ଏବଂ ଅପେକ୍ଷାକୃତ ଭାବରେ ନବାବଙ୍କ ସାମରିକ ଶକ୍ତିର ଦୁର୍ବଳତା ଇଂରେଜମାନଙ୍କୁ ପ୍ରଦେଶର ଆଭ୍ୟନ୍ତରୀଣ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ସୃଷ୍ଟି କଲା। ସାମରିକ ସହାୟତା ପାଇଁ କମ୍ପାନୀ ଉପରେ ମିର୍ଜାଫରଙ୍କ ବୃଦ୍ଧି ପାଉଥିବା ନିର୍ଭରଶୀଳତା ହେତୁ କମ୍ପାନୀ ନବାବଙ୍କ ନିକଟରୁ ଅଧିକ ଅର୍ଥ, ଅନ୍ୟାନ୍ୟ ସୁବିଧା ଏବଂ ବିଶେଷ ଅଧିକାର ପ୍ରାପ୍ତ ପାଇଁ ଦାବି କରୁଥିଲା। କିନ୍ତୁ କମ୍ପାନୀର ବର୍ଦ୍ଧିତ ଆର୍ଥିକ ଦାବିକୁ ପୂରଣ କରିବା ପାଇଁ କମ୍ପାନୀର ବାରମ୍ବାର ଦାବି ମିର୍ଜାଫରଙ୍କ ସହ ସମ୍ମୁଖରେ ସଂଘର୍ଷ ପାଇଁ ସୃଷ୍ଟି କଲା। ଶେଷରେ ମିର୍ଜାଫର ବାଧ୍ୟ ହୋଇ ସିଂହାସନ ପରିତ୍ୟାଗ କରିଥିଲେ।
ମୀର କାସିମ ଯିଏକି ଇଂରେଜମାନଙ୍କ ସହ ଏକ ଗୁପ୍ତ ବୁଝାମଣା ବଳରେ ନବାବ ପଦପ୍ରାପ୍ତି ହୋଇଥିଲେ, ସେ ମଧ୍ୟ ମିର୍ଜାଫରଙ୍କ ଭଳି ଅନୁରୂପ ଫଳ ଲାଭ କରିଥିଲେ। ତାପରେ ଦେଖିବା ବକ୍ସାର ଏବଂ ତାପରେ କ'ଣ ଘଟିଥିଲା। ମୀର କାସିମ ତାଙ୍କର ଶାସନ ପ୍ରାରମ୍ଭିକ ବର୍ଷମାନଙ୍କରେ ବଙ୍ଗଳାର ସ୍ୱତନ୍ତ୍ର ରାଜ୍ୟ ପୁନଃ ସ୍ଥାପନ କରିବା ପାଇଁ ପ୍ରୟାସ କରିଥିଲେ। ସେ ନିଜର ରାଜଧାନୀ ମୁର୍ଶିଦାବାଦରୁ ମୁଙ୍ଗେର, ଯେଉଁଟା ବିହାରରେ ଅଛି, ତାକୁ ସ୍ଥାନାନ୍ତରିତ କରିଥିଲେ, ଯାହା ଇଂରେଜମାନଙ୍କ ପ୍ରଭାବରୁ ଦୂରରେ ଥିଲା। ଏକ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଶକ୍ତି ସ୍ଥାପନ କରିବା ଉଦ୍ଦେଶ୍ୟ ଥିଲା। ସେ ରାଜ୍ୟର ଆର୍ଥିକ ସାମାଜିକ ବ୍ୟବସ୍ଥାକୁ ପୁନଃ ସଂଗଠିତ କରିବାରେ ପ୍ରୟାସ କରୁଥିଲେ। ସୈନ୍ୟବାହିନୀକୁ ସୁସଂଗଠିତ କରାଗଲା। ଯେଉଁମାନଙ୍କର ବିଶ୍ୱସ୍ତତାକୁ ସନ୍ଦେହ କରାଗଲା, ସେମାନଙ୍କୁ ବିତାଡ଼ିତ କରିଦିଆଗଲା। ତହବିଲ ଦୋଷାରୋପକୁ ସମ୍ପୂର୍ଣ୍ଣ ରୋକାଗଲା। ଅନାବଶ୍ୟକ ଖର୍ଚ୍ଚ କରାଗଲା ନାହିଁ। ଜମିଦାରମାନଙ୍କୁ ନିୟନ୍ତ୍ରଣାଧୀନ କରାଗଲା। ବିଦ୍ରୋହୀ ଜମିଦାରମାନଙ୍କୁ ପଦଚ୍ୟୁତ କରିଦିଆଗଲା ଏବଂ ସେମାନଙ୍କ ସ୍ଥାନରେ ରାଜସ୍ୱ କୃଷକମାନଙ୍କୁ ନିଯୁକ୍ତି କରାଗଲା। ନବାବଙ୍କ ଏହି ପ୍ରୟାସରୁ ସେ ସ୍ୱତନ୍ତ୍ର ଏବଂ ସ୍ୱାୟତ୍ତ ଶକ୍ତି ଭାବେ କାର୍ଯ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ବୋଲି ସ୍ପଷ୍ଟ ଜଣାପଡ଼ିଲା। କମ୍ପାନୀ ଦୃଷ୍ଟିକୋଣରୁ ଏହି ସ୍ଥିତି ସ୍ୱୀକାର୍ଯ୍ୟ ନଥିଲା। ମୀର କାସିମ ବ୍ୟକ୍ତିଗତ ବ୍ୟବସାୟକୁ ଘୋର ବିରୋଧ କଲେ, କାରଣ ଏହା କେବଳ ଶୁଳ୍କ ରାଜସ୍ୱ ହ୍ରାସ କରିଥିଲା ତାହା ନୁହେଁ, ବରଂ ନବାବଙ୍କ ନିଜ ରାଜ୍ୟରେ ଆଧିପତ୍ୟ ପ୍ରତି ବିପଦ ଥିଲା। ବାସ୍ତବିକ ଇଂରେଜମାନେ ବଙ୍ଗଳା ମଧ୍ୟରେ ବାଣିଜ୍ୟିକ ଅନ୍ତର୍ପ୍ରବେଶ କେବଳ ଯେ ରାଜ୍ୟ ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକୁ ବାଧାପ୍ରାପ୍ତ କରିଥିଲା ତାହା ନୁହେଁ, ସ୍ପଷ୍ଟ ଭାବରେ ନବାବଙ୍କ ପ୍ରଭୃତି ପ୍ରତି ବିପଦ ସଂକୁଳ ମଧ୍ୟ ଥିଲା। ଏହି ପରିପ୍ରେକ୍ଷୀରେ ଏହା ଆଶ୍ଚର୍ଯ୍ୟଜନକ ଥିଲା ଯେ କମ୍ପାନୀର କର୍ମଚାରୀମାନଙ୍କ ଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ବ୍ୟବସାୟ ପାଇଁ ଦସ୍ତକର ଅପବ୍ୟବହାର 1764ର ଯୁଦ୍ଧର ତତ୍କ୍ଷଣାତ କାରଣ ଥିଲା। ଏହାର ଫଳସ୍ୱରୂପ ପାଟନା ଉପରେ ଇଂରେଜମାନେ ଅତର୍କିତ ଆକ୍ରମଣ କଲେ। ମୀର କାସିମ ମଧ୍ୟରେ ଏକ ସମ୍ପୂର୍ଣ୍ଣ ଯୁଦ୍ଧର ଇଂରେଜ ଏବଂ ମୀର କାସିମଙ୍କ ମଧ୍ୟରେ ଯୁଦ୍ଧ ସୂତ୍ରପାତ ହୋଇଥିଲା। ବିହାର ଏବଂ ଓଡ଼ିଶାର କୁଳୀନ ବର୍ଗର ଲୋକମାନେ, ଅୱଧର ନବାବ ଏବଂ ମୋଗଲ ବାଦଶାହ ଶାହ ଆଲମ ମୀର କାସିମଙ୍କ ସହାୟତା ଦେଇଥିଲେ, କିନ୍ତୁ ଏହି ମିଳିତ ଶକ୍ତି ଇଂରେଜମାନଙ୍କ ଆକ୍ରମଣର ମୁକାବିଲା କରିପାରିନଥିଲେ। ଶେଷରେ ବଙ୍ଗଳାର ସ୍ୱତନ୍ତ୍ର ଶାସନ ପରିସମାପ୍ତି ଘଟିଥିଲା। ମୀର କାସିମଙ୍କୁ ପଦଚ୍ୟୁତ କରି ଫାଶୀ ଦିଆଗଲା ଏବଂ ମିର୍ଜାଫରଙ୍କୁ ପୁନଃ ଅଧିକ କଡ଼ା ସର୍ତ୍ତରେ ଗାଦି ଉପରେ ବସାଗଲା। ତାଙ୍କୁ ଏବଂ ତାଙ୍କର ଉତ୍ତରାଧିକାରୀମାନଙ୍କୁ 5 ଲକ୍ଷ ଟଙ୍କା ମାସିକ କମ୍ପାନୀକୁ ଦେବାକୁ ପଡ଼ିଲା ଏବଂ ତାହା ନୁହେଁ, ବରଂ ରାଜ୍ୟର ଅଧିକାରୀମାନଙ୍କୁ ନିଯୁକ୍ତି ଏବଂ ଛଟେଇ, ସାମରିକ ଶକ୍ତିର ହ୍ରାସ ଇତ୍ୟାଦି ବିଷୟରେ କମ୍ପାନୀର ହସ୍ତକ୍ଷେପ ସ୍ୱୀକାର କରିବାକୁ ପଡ଼ିଲା। ବ୍ୟବହାରିକ ରୂପରେ ଇଂରେଜମାନଙ୍କ ହାତକୁ ସମସ୍ତ ଶକ୍ତି ହସ୍ତାନ୍ତରଣ ହେଲା। ଏହା 1765 ଅଗଷ୍ଟ 12 ତାରିଖରେ ଆହ୍ଲାବାଦ ସନ୍ଧି ଅନୁସାରେ ଔପଚାରିକ ଭାବରେ ପ୍ରଦାନ କରାଗଲା। ଏହି ସନ୍ଧି ଅନୁସାରେ ମୋଗଲ ବାଦଶାହ ତାଙ୍କର ରାଜ୍ୟ ବଙ୍ଗଳା, ବିହାର ଏବଂ ଓଡ଼ିଶା ପାଇଁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେୱାନ ଭାବରେ ନିଯୁକ୍ତ ଦେଲେ। କମ୍ପାନୀ ଏହି ତିନି ରାଜ୍ୟର ଆର୍ଥିକ ଶାସନ ହସ୍ତାନ୍ତର କରାଗଲା ଏବଂ ପ୍ରତିବଦଳରେ ବାଦଶାହଙ୍କୁ ବାର୍ଷିକ 2 ଲକ୍ଷ ଟଙ୍କା ଭତ୍ତା ଦିଆଗଲା। ବଙ୍ଗଳାର ନବାବଙ୍କୁ ନାଜିମ ପଦ ପ୍ରଦାନ କରାଗଲା ଏବଂ ଔପଚାରିକ ଭାବରେ ପ୍ରତିରକ୍ଷା, କାନୁନ, ଶାନ୍ତି ଶୃଙ୍ଖଳା ଏବଂ ନ୍ୟାୟାଳୟ କ୍ଷେତ୍ର ଦାୟିତ୍ୱ ପ୍ରଦାନ କରାଗଲା। ସଂକ୍ଷେପରେ ଶାସନ ଦାୟିତ୍ୱ ନାଜିମଙ୍କ ଉପରେ ନ୍ୟସ୍ତ ରହିଲା ଏବଂ ରାଜସ୍ୱ ଅଧିକାରୀ କମ୍ପାନୀ ଭୋଗ କଲା। ଏହି ପ୍ରକାର ଦେୱାନୀ ପ୍ରାପ୍ତ ଲାଭ କରି ଇଂରେଜମାନେ ବୃହତ ବଙ୍ଗଳାର ମାଲିକ ସାଜି ଯାଇଥିଲେ। ସେମାନଙ୍କ କରଦ ରାଜ୍ୟ ହାଇଦ୍ରାବାଦ, ଅୱଧ ଯେଭଳି ସ୍ୱାୟତ୍ତତା ଥିଲା, ସେହିଭଳି ପରିସ୍ଥିତି ବଙ୍ଗଳାରେ ଆଉ ରହିନଥିଲା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। Thank you.